ଯୁକ୍ତ ଦୁଇ ପରୀକ୍ଷା ବାତିଲ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କରୋନା କାଳରେ ପରୀକ୍ଷାଠାରୁ ଛାତ୍ରଛାତ୍ରୀଙ୍କ ଜୀବନ ଅଧିକ ଗୁରୁତ୍ୱପୂର୍ଣ୍ଣ। ସିଏଚ୍ଏସ୍ଇ ଦ୍ୱାରା ନିର୍ଦ୍ଧାରିତ ମାନଦଣ୍ଡରେ ମୂଲ୍ୟାୟନ ପାଇଁ ନିର୍ଦ୍ଦେଶ। ସ୍ଥିତି ସୁଧୁରିଲେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ଦେଇପାରିବେ ଏକ୍ଜାମ। କୋଭିଡ ଟିକାକରଣ ପ୍ରସଙ୍ଗ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମର୍ଥନ କଲେ କେରଳ ମୁଖ୍ୟମନ୍ତ୍ରୀ। ପ୍ରସ୍ତାବକୁ ପୂର୍ଣ୍ଣ ସମର୍ଥନ ନେଇ ଚିଠିରେ ଉଲ୍ଲେଖ। ଟିକା ଯୋଗାଣ ନେଇ ଜାତୀୟ ସହମତି ଲୋଡ଼ି 28 ରାଜ୍ୟର ସିଏମ୍କୁ ପତ୍ର ଲେଖିଥିଲେ ନବୀନ। ଦୀର୍ଘ ଦିନ ପରେ ମୁହଁ ଖୋଲିଲେ ଡୋନାଲ୍ଡ ଟ୍ରମ୍ପ। କହିଲେ, ଶତ୍ରୁ ବି ମାନିଲେ ଉହାନ ଲ୍ୟାବ୍ରୁ ଆସିଛି କରୋନା ଭାଇରସ। ପ୍ରଥମରୁ କହୁଛି, ଏବେ ପ୍ରମାଣିତ ହେଲା। $10 ଟ୍ରିଲିୟନ ଦେଉ ଚୀନ। ଲକଡାଉନ ରାତିରେ ଧଳା ଜହର କାରବାର। ଜଳେଶ୍ୱରରୁ 2 କେଜିରୁ ଅଧିକ ବ୍ରାଉନ୍ ସୁଗର ଜବତ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଆନୁମାନିକ ମୂଲ୍ୟ 2 କୋଟି। ତିନି ଗିରଫ। ଗ୍ରାହକ ବେଶରେ ମାଡ଼ି ବସିଲା କ୍ରାଇମବ୍ରାଞ୍ଚ। ଏବଂ ରାଜଧାନୀ ଆଇଜି ପାର୍କ ନିକଟରେ ପ୍ରେମୀ ଯୁଗଳଙ୍କ ହାଇ ଡ୍ରାମା। ବାହା ହେବାକୁ ପ୍ରେମିକାର ଜିଦ୍, ରାଜି ହେଉନି ପ୍ରେମିକ। ଦୁଇ ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚରା।